ମୋ ନାଁ ପ୍ରଭାସ ଚନ୍ଦ୍ର ଗିରି। ମୁଁ ରିଟାୟାର୍ଡ଼ ହାଇସ୍କୁଲ ହେଡ଼ମାଷ୍ଟର। ଏ ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ପାଇଥିଲି ଜାନୁଆରୀ 8ରେ, 2022 ଜାନୁଆରୀ 8ରେ। ଏଇଟା ଆସିଲା ଡିସେମ୍ବର 20ରେ ଏସିଆ ବୁକ୍ ଅଫ୍ ରେକର୍ଡ଼ସ୍। ଓଁ ନମୋ ବାସୁଦେବାୟ। ମୁଁ ମିନିମମ୍ 5 ଘଣ୍ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ଲେଖେ। ଜଗନ୍ନାଥ ମନ୍ଦିରକୁ ଯାଏ, ସେଠି ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରେ। ଲେଖିବା ବିଶେଷ କରି ଦିନ 11ରୁ 5, ସନ୍ଧ୍ୟା 5 ପର୍ଯ୍ୟନ୍ତ ଲେଖେ। 5 ପରେ ପୁଣି ଜଗନ୍ନାଥ ମନ୍ଦିରକୁ ଯାଏ ଆଳତି କରିବା ପାଇଁ। ଆଳତି ସାରିକି ଆସିବା ପରେ ପୁଣି ଲେଖିବା ଆରମ୍ଭ କରେ ରାତି 11 ଯାଏ। ଏ ପ୍ରେରଣା ମୋ ବାପା ମୋତେ ଦେଇଥିଲେ। ମୋତେ ମୋ ଭାଇ ସାହାଯ୍ୟ କରନ୍ତି ଆଉ ମିସେସ୍ ବି ସାହାଯ୍ୟ କରନ୍ତି।
କିଛି ପ୍ରୋବ୍ଲେମ୍ ହୁଏନି?
ହଁ, ଲେଖିବା ତ ପ୍ରୋବ୍ଲେମ୍ ତ ହୁଏ। ସେଥିପାଇଁ ମୁଁ ଟେବୁଲରେ ଲେଖିପାରେନି, ଚେୟାର ଉପରେ ହାତ ରଖି ପଟା ଉପରେ ବସି ଲେଖେ। ଗୋଡ଼ରେ ଦୁଇଟା ରିଉମାଟିଜିମ୍, ସେଥିପାଇଁ ଗୋଟେ ଆଗରେ ଚେୟାର ରଖି ତାପରେ ତକିଆ ପକେଇ ବସିକି ଲେଖେ ମୁଁ।
କେତେ ଖୁସି ଅଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି। ଏସବୁ ରେକର୍ଡ଼ସ୍ ସେମିତି ଚିନ୍ତାଧାରା ନେଇକି ମୁଁ ଯଦିଓ ଲେଖିନଥିଲି, କିନ୍ତୁ ମୋ ଚିନ୍ତାଧାରା ଥିଲା ମୁଁ ଗିନିଜ୍ ବୁକ୍ ଯିବା ପାଇଁ। ଗିନିଜ୍ ବୁକ୍ରେ ବି ମୁଁ ପଇସା ସବମିଟ୍ କରିଦେଇଛି $90। କୋଭିଡ଼ ପାଇଁ ସେମାନେ ନେଇଛନ୍ତି, ସମୟ ନେଇଛନ୍ତି। ଲିମ୍କା ବୁକ୍ ଅଫ୍ ରେକର୍ଡ଼ସ୍ ମଧ୍ୟ ମୁଁ ଡିପୋଜିଟ୍ କରିଛି ପଇସା, ସେମାନେ ମଧ୍ୟ ସମୟ ନେଇଛନ୍ତି କାହିଁ କୋଭିଡ଼ ପାଇଁ। ତାପରେ ସେମାନେ କନଫର୍ମ କରିବେ। କନଫର୍ମ ହେଇଯାଇଛି ଯେଉଁଟା ଲିମ୍କା ବୁକ୍ ଅଫ୍ ରେକର୍ଡ଼ସ୍, କିନ୍ତୁ ଏସିଆ ବୁକ୍ ଅଫ୍ ରେକର୍ଡ଼ସ୍ ସେମାନେ କହିଲେ ଏଇଟା ଯେତେ ହେଉଛି ଗୋଟେ ଆପଣଙ୍କର ନୂଆ ଯେତେ ଆଇଟମ୍ ଅଛି, ସେ ଆଇଟମ୍ ଭିତରେ ଆମେ ଯେଉଁ ପୁରସ୍କାର ଦେଉଛୁ, ସେ ଆଇଟମ୍ ଭିତରେ ଆପଣ ଏଇ ଲେଖା ନାହିଁ। ଆମେ ଗୋଟେ ଟିମ୍ ବସିବ, ଟିମ୍ ବସିକି ଆମେ ସିଦ୍ଧାନ୍ତ କରିସାରିବା ପରେ ଆପଣଙ୍କୁ ଜଣାଇବୁ।
ହଁ, ମୁଁ ସନ୍ତୋଷ କୁମାର ନାୟକ କହୁଛି ପଣ୍ଡୁରୁ। ସେ ଆମର ପ୍ରଭାସ ଚନ୍ଦ୍ର ଗିରି ଯେମିତି ଆମର ବଡ଼ବାପା ଯେଉଁ ଅଛନ୍ତି, ସେ ତ ବହୁତ ଲେଖନ୍ତି, ବହୁତ ଏସିଆ ବୁକ୍ ରେକର୍ଡ଼ରେ କରିଛନ୍ତି। ତାପରେ ଇଣ୍ଡିଆ ବୁକ୍ ରେକର୍ଡ଼ରେ ତାଙ୍କର ବି ଇଏ ଅଛି। ଭଲ ଭଲ ନାଟକ ବି ସେମାନେ କ'ଣ କରନ୍ତି, ପରିବେଷଣ କରନ୍ତି। ଆଉ ସେ ବହୁତ ମାନେ ଭଲ ମାନେ କାବ୍ୟ ଲେଖିବାରେ ବହୁତ। ୟା ପୂର୍ବରୁ ସେ ହେଉଛି କୁରୁଣ୍ଡା ହାଇସ୍କୁଲ ହେଡ଼ମାଷ୍ଟର ଥିଲେ। ଆଉ ସେମାନେ ଗଳ୍ପ ଓ କବିତାରେ ତାଙ୍କର ଅଗାଧ ଜ୍ଞାନ। ହେଉଛି ବହୁତ ବହୁତ ଖୁସି ଅଛି ଆମର ହେଉଛି ପ୍ରଭାସ ଚନ୍ଦ୍ର ଗିରି ଯେଉଁ ପାଇଛନ୍ତି ଏସିଆ ବୁକ୍ ରେକର୍ଡ଼ରେ, ଆମେମାନେ ବହୁତ ଗର୍ବିତ ଆଉ ଖୁସି ମଧ୍ୟ ଅଛୁ।